ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ରାଗିଂ ଅଭିଯୋଗ ପରେ ସୋମବାର ଆଣ୍ଟି ରାଗିଂ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ଚାଲିଥିଲା ଏ ଆଣ୍ଟି ରାଗିଂ କମିଟିର ବୈଠକରେ ରାଗିଂର ଶିକାର ହୋଇଥିବା ଛାତ୍ରୀ ଓ ରାଗିଂ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା ହୋଇଥିଲା। ତେବେ ରାଗିଂକୁ ନେଇ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କମିଟି ପକ୍ଷରୁ କୁହାଯାଇଛି। ରାଗିଂର ଶିକାର ହୋଇଥିବା ଛାତ୍ରୀଙ୍କ ବାପା ଅଭିଯୋଗକାରୀ ନୁହନ୍ତି। ମିଥ୍ୟାରେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପାଇଁ କେହି ଦୁର୍ବୃତ୍ତ ଏଭଳି ରାଗିଂ ଅଭିଯୋଗ ଆଣିଛନ୍ତି। ଯେଉଁ ମେଲ୍ ଯୋଗେ ରାଗିଂ ଅଭିଯୋଗ ଆସିଛି, ତାହାର ତଦନ୍ତ କରାଯିବ। ଏମକେସିଜି ମେଡିକାଲ କଲେଜ ପକ୍ଷରୁ ଏନେଇ ସାଇବର ଥାନାରେ ଅଭିଯୋଗ କରାଯିବ। ବୈଠକ ଶେଷ ହେବା ପରେ ଏନେଇ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଡିନ୍ ଡକ୍ଟର ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରଥମ ବର୍ଷର ଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷର କିଛି ଛାତ୍ର ରାଗିଂ କରୁଥିବା ଅଭିଯୋଗ ଆସିଥିଲା। ସିନିୟରମାନେ ଜୁନିୟରଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ବି ଅଭିଯୋଗ ସାମ୍ନାକୁ ଆସିଥିଲା। ଏନେଇ ଏମକେସିଜି ଆଣ୍ଟି ରାଗିଂ ସେଲ୍ ଜୁନିୟର ଛାତ୍ର ଅଭିଯୋଗ କରିଥିବା ଜଣାପଡ଼ିଥିଲା। ପରେ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ଅଭିଭାବକ ଏନେଇ ଏମକେସିଜି ଡିନ୍ଙ୍କୁ ଚିଠି ଲେଖି ଅଭିଯୋଗ କରିଥିବା ସୂଚନା ମିଳିଥିଲା। ତେବେ ଏଥିରେ କୌଣସି ସତ୍ୟତା ନଥିବା ବୈଠକରୁ ସ୍ପଷ୍ଟ ହୋଇଛି।
ଆଜି ଯେଉଁ ଆଣ୍ଟି ରେଗିଂ କମିଟି ମେମ୍ବର CR ଓ ଯେଉଁମାନଙ୍କ ନାଁ ସବୁ ଥିଲା, ସେ ଆଣ୍ଟି ରେଗିଂ ସେଲ୍କୁ ଯାଇଥିଲା, ସେମାନଙ୍କୁ ଆଜି ଡାକା ହେଇଥିଲା। ଆଉ ଯେଉଁ ପିଲାର, ଝିଅଟିର ବାପା କମ୍ପ୍ଲେନ୍ କରିଥିଲେ, ତାଙ୍କ ନାଁ ହେଉଛି ସ୍ୱସ୍ତିକ ମଣ୍ଡଳ। ସିଏ ହେଉଛନ୍ତି ଏଇ ଝିଅ ସ୍ୱସ୍ତିକର ବାପା ବୋଲି କହୁଥିଲେ ଯେ ସେ ନାଁଟା ପୁରା ରଙ୍ଗ ଅଛି। ସେ କହିଲେ, ଇଏ ମୋ ବାପା ନୁହନ୍ତି, ସେ ମୋ ବାପାଙ୍କ ନାଁ ନିରଞ୍ଜନ ମଣ୍ଡଳ। ତେଣୁ ଆମେ ନିରଞ୍ଜନ ମଣ୍ଡଳଙ୍କ ଫୋନରେ କଥାବାର୍ତ୍ତା କରିଛନ୍ତି, ଆମର ରେଜିଷ୍ଟର କଥା ହେଲେ। ତାଙ୍କର କଥା ଯେଉଁ ରେକର୍ଡ଼ିଂଟା ବି ଆମେ ସମସ୍ତଙ୍କୁ, ସବୁ ମେମ୍ବରମାନଙ୍କୁ ବି ଶୁଣେଇଛୁ ଏବଂ ରେକର୍ଡ଼ିଂଟା ବି ରଖିଛୁ। ସେ ରେକର୍ଡ଼ିଂରେ କହିଛନ୍ତି ଯେ ମୋ ଝିଅ କେବେ ବି ମୋତେ ଫୋନରେ ରେଗିଂ କଥା କହିନି, ଏଇ ମୋର ମେଲ୍ ନମ୍ବର ଏଇଟା ନୁହେଁ କି ମୁଁ କୌଣସି ମେଲ୍ରେ ଆପଣଙ୍କୁ ଏଇଟା ଜଣେଇନି। ସେ କ୍ଲିଅରଲି ଏଇଟା କହିଛନ୍ତି। ତେଣୁ ଏଇ ଯେଉଁ ଆଲିଗେସନଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଯୋଉ ଆସିଥିଲେ ଛାତ୍ରୀମାନଙ୍କୁ କଣ ପଚରା ଉଚରା ହେଲା?
ନା, ସେମାନେ ଯୋଉ ଆଉ ଚାରି ଜଣଙ୍କଠୁ ପଚାରିବା ପାଇଁ ସେଠି ଲେଖା ହେଇଛି, ସେମାନେ ବି ସାକ୍ଷୀ ଅଛନ୍ତି ବୋଲି, ସେଇ ଚାରି ଜଣ ମଧ୍ୟ କହିଛନ୍ତି ଆମକୁ କୌଣସି ସିନିୟର ପିଲାମାନେ ଆମକୁ ରେକର୍ଡ ଦେଇନାହାନ୍ତି କି ଏଭଳିଆ କୌଣସି ନିର୍ଯାତନା ମାନସିକ ବା ଫିଜିକାଲ କିଛି ଆମକୁ ଟର୍ଚର କେହି କରିନାହାନ୍ତି।
କିଛି ମାସ ମଧ୍ୟରେ ଦି ଦିଟା ରେଗିଂ ଅଭିଯୋଗ ଆସିଲାଣି, ଏ ନେଇ କଣ ପଦକ୍ଷେପ ନିଆଯିବ?
ଏଇଟା ତ ଆରମ୍ଭରୁ ଏମିତି ଆସେ, ଆଣ୍ଟି ରେଗିଂ ସେଲ୍ରୁ ଏମିତି ମିଛ କେତେ ଗୁଡ଼େ ଆସେ ଆଲିଗେସନ୍ସ। ଏଇଟା ବୋଧେ କାହାକୁ ବୋଧେ ଇନଷ୍ଟିଟ୍ୟୁସନକୁ ଡିଫେମ୍ କରିବା ପର୍ପଜରେ ହେଇଥାଉ କି ଆଉ କୌଣସି ଉଦ୍ଦେଶ୍ୟରେ ହେଉଥିବ, କିନ୍ତୁ ଆ ଭିତରେ ସବୁଗୁଡ଼ାକ ସତ୍ୟ ନୁହେଁ। ତେଣୁ ଆଜି ଏହାର ସତ୍ୟତା ପାଇଁ ବୋଲି ଆମେ
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।
ଆପଣମାନେ ତ ଦେଖିବେ, ଆମେ ଏଇଟା ବି କରାଯିବ, ଯେଉଁମାନଙ୍କୁ ମେଲ୍ ଆସେ ତାକୁ ପୁଣି ଆଉଥରେ ଆମେ ଟ୍ରାକ୍ କରିବୁ, ପ୍ରକୃତରେ ଏଇଟା କାହା ମେଲ୍ରୁ ଆସିଛି, ଏଇଟା କିଏ କରିଛନ୍ତି। ଆମେ ସାଇବର ଇଏକୁ ବି ଦେବୁ ଆମେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।